ନମସ୍କାର, ଆଜିର ସୂଚନାକୁ ସ୍ୱାଗତ କରୁଛି ମୁଁ ଲିପ୍ସିତା। ଶରଧାବାଲିରେ ଦଳାଚକଟା, ତିନି ଭକ୍ତଙ୍କ ମୃତ୍ୟୁ, ଏକାଧିକ ଆହତ। ଶରଧାବାଲିରେ ଅଘଟଣ, ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ସହାୟତା ଘୋଷଣା। ଅଘଟଣ ପରେ ଆକ୍ସନ ମୋଡ୍ରେ ସରକାର, ବଦଳିଲେ ପୁରୀ ଜିଲ୍ଲାପାଳ, ଏସ୍ପି। ଅଧା ରହିଗଲା ଜଗା ଦର୍ଶନ। ପିପିଲି ତାରକଚା ନିକଟରେ ଶନିବାର ଅପରାହ୍ନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତିନି ଜଣ ଯୁବତୀଙ୍କ ମୃତ୍ୟୁ। ଆସୁଛି ଆଉ ଦୁଇ ଲଘୁଚାପ, 3 ଦିନ ପ୍ରବଳ ବର୍ଷା ସମ୍ଭାବନା। ପୁରୀରେ ଗୌତମ ଆଦାନୀ ରଥଯାତ୍ରାରେ ସାମିଲ ହେଲେ, ଶ୍ରଦ୍ଧାଳୁଙ୍କୁ ଖାଦ୍ୟ ବାଣ୍ଟିଲେ। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ଧୋଇଗଲା ଜାମୁଘାଟ ପୋଲ, ଉଦଳା ବାଲେଶ୍ୱର ଯୋଗାଯୋଗ ବିଚ୍ଛିନ୍ନ। ରାଜଧାନୀରେ 100 ମୁହାଁ ଡେଙ୍ଗୁ ରୋଗୀ ସଂଖ୍ୟା ଜୁନ୍ରେ ସର୍ବାଧିକ। ବିବାହ ଭୋଜି ଖାଇ 44 ଜଣ ଝାଡ଼ା ବାନ୍ତିରେ ଆକ୍ରାନ୍ତ, ବିନ୍ଧାଣିମା ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ। ଆଜିଠୁ ବିଜେପି ରାଜ୍ୟ ସଭାପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ, ଜୁଲାଇ 1ରେ ସରିବ। ଶୁଭାଂଶୁଙ୍କ ସହ କଥା ହେଲେ ମୋଦି, ପ୍ରତିଦିନ 16 ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଦେଖୁଥିବା କଥା କହିଲେ। କୋଲକାତା ଲଜ୍ଜା, ବିବାହ ପ୍ରସ୍ତାବ ପ୍ରତ୍ୟାଖ୍ୟାନ କରିବାରୁ ପ୍ରତିଶୋଧ ପାଇଁ ଗଣଦୁଷ୍କର୍ମ କରିଥିଲେ, ତଦନ୍ତ ପାଇଁ 5 ଜଣିଆ ଏସ୍ଆଇଟି ଗଠିତ। ଆଜିର ସୂଚନାକୁ ଏଇଠି ରଖୁଛୁ, ନମସ୍କାର।